ଟିକିଏ ମୂଲ୍ୟବାନ ସମୟ ଦେଇକି ଜରୁର ଦେଖନ୍ତୁ। ଯେଉଁମାନେ ଅଧିକ ଆଳୁ ଖାଆନ୍ତି, ସେମାନଙ୍କର ଓଜନ ଜଲ୍ଦି ବଢ଼ିଯାଏ। ରୁଟିର ପ୍ରତି ଟୁକୁଡ଼ାକୁ 32 ଥର ଚୋବାନ୍ତୁ। ସକାଳେ 60% ଖାଆନ୍ତୁ, ଦୁଇ ପ୍ରହରକୁ 30% ଖାଆନ୍ତୁ ଏବଂ ରାତିରେ 10% ଖାଆନ୍ତୁ। ସାଲାଡ଼ରେ ବନ୍ଧାକୋବି ପତ୍ରକୁ ଚୋବାଇକି ଖାଇଲେ ପରିସ୍ରା ଖୋଲିକି ଆସିଥାଏ। ଲେମ୍ବୁ ପାଣି ପାନିଆରେ ଲଗେଇକି ମୁଣ୍ଡରେ ବୁଲେଇକି ଚାରିଆଡ଼େ ଲଗେଇଲେ ମୁଣ୍ଡର ଚୁଟି ସୁନ୍ଦର ହୋଇଯାଏ। ପାଣି ପିଇ ସାରିବା ପରେ ସାଙ୍ଗେ ସାଙ୍ଗେ ନଇଁବା କଥା ନୁହେଁ, ଏଥିରେ ପାଣି ନିଶ୍ୱାସ ନଳୀକୁ ଆସିଯାଇଥାଏ। ଖାଦ୍ୟ ଖାଇସାରିବା ପରେ ଗୋଟେ ବଡ଼ ଗୁଜୁରାତି ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ପେଟର ଗ୍ୟାସ୍ ଠିକ୍ କରିବା ପାଇଁ ଶୁଖିଲା ପୋଦିନା ପତ୍ର ଖାଆନ୍ତୁ, ଗ୍ୟାସ୍ ଦୂର ହୋଇଯିବ। ସକାଳୁ ଖାଲି ପେଟରେ ତେଲ ଜାତୀୟ ଜିନିଷ ଏବଂ ଚଟାପଟ ଜିନିଷ ଖାଇବାରୁ ବଞ୍ଚନ୍ତୁ, ନାଇଁ ତ ଶରୀରରେ ବହୁତ ସାରା ବିମାରୀ ହୋଇଯିବ। ଚା ପିଇସାରିବା ପରେ ପାଣି ପିଇବା କଥା ନୁହେଁ, ଏଥିରେ ଶରୀରରେ ବହୁତ ସାରା କ୍ଷତି ପହଞ୍ଚିଥାଏ। ମୁଣ୍ଡ ଧୋଇ ସାରିବା ପରେ ଟାୱେଲକୁ ବେଶୀ ସମୟ ମୁଣ୍ଡରେ ଗୁଡ଼େଇକି ରଖନ୍ତୁ ନାହିଁ, ଏଥିରେ ଚୁଟିର ଚମକ ନଷ୍ଟ ହୋଇଯାଇଥାଏ। ସକାଳ ସମୟରେ ଦହି ଖାଇଲେ ରକ୍ତ ବଢ଼ିଥାଏ। ଯେଉଁମାନଙ୍କର ମୁଣ୍ଡରେ କମ୍ ଚୁଟି, ସେମାନେ ରାତିରେ ଶୋଇବା ପୂର୍ବରୁ ଚଣା ଡାଲିର ପାଣି ମୁଣ୍ଡରେ ଲଗାନ୍ତୁ, ଏଥିରେ ଚୁଟି ଧୀରେ ଧୀରେ ଉଠିବା ଆରମ୍ଭ ହେବ। ଖରାରେ ବାହାରକୁ ବାହାରିବା କାରଣରୁ ଚେହେରା କଳା ପଡ଼ିଯାଏ, ତ ଅଙ୍ଗୁରର ଟିକେ ରସ ମୁହଁରେ ମାଲିସ କରନ୍ତୁ ଏବଂ ଶୁଖିଗଲା ପରେ ଚେହେରାକୁ ସଫା ପାଣିରେ ଧୋଇ ନିଅନ୍ତୁ। ଘିକୁଆଁରୀ ରସରେ ଟିକେ ହଳଦୀ ମିଶାଇକି ମୁହଁରେ ଲଗାଇଲେ ଚେହେରାର ସବୁ ଦାଗ ଦୂର ହୋଇଯିବ। ଆଙ୍ଗୁଠିରେ ତେଲ ମାଲିସ କଲେ ଆଖିର ଆଲୋକ ଅଧିକ ହୋଇଥାଏ। ଥଣ୍ଡା ପାଣି ପିଇବା ପରେ ଚା ବିଲକୁଲ ପିଅନ୍ତୁ ନାହିଁ। ଯଦି ଆପଣଙ୍କ ପେଟରେ ଅଧିକ ବଢ଼ିଯାଏ, ତ ରସୁଣର ରସ ପେଟରେ ମାଲିସ କରନ୍ତୁ, ଏଥିରେ ବଢ଼ିଥିବା ପେଟ କମ୍ ହୋଇଯାଏ। ପ୍ରତିଦିନ ଖାଲି ପେଟରେ ପାଣି ପିଇଲେ ବହୁତ ସାରା ବିମାରୀ ଦୂର ହୋଇଯାଇଥାଏ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଗାଧୋଇଲେ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।